ଅଲିମ୍ପିକ୍ସରେ ଭାରତୀୟ ହକିର ସ୍ୱର୍ଣ୍ଣିମ ଗାଥା। ଆଜି ପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଭାରତ 8ଟି ସ୍ୱର୍ଣ୍ଣ ପଦକ ଜିତିଛି। 1928 ଆମଷ୍ଟରଡାମ ଅଲିମ୍ପିକ୍ସରେ ଭାରତ ପ୍ରଥମ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲା। ଫାଇନାଲରେ ନେଦରଲ୍ୟାଣ୍ଡସକୁ 3-0 ଗୋଲରେ ପରାସ୍ତ କରିଥିଲା ଭାରତ। ଏହି ଅଲିମ୍ପିକ୍ସରେ ଭାରତ ମୋଟ 29ଟି ଗୋଲ ଦେଇଥିଲା, ଯେଉଁଥିରେ ଧ୍ୟାନଚାନ୍ଦ ଏକଲା ଦେଇଥିଲେ 14ଟି ଗୋଲ। 1932 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଭାରତ ପାଇଥିଲା ଦ୍ୱିତୀୟ ସ୍ୱର୍ଣ୍ଣ। ପ୍ରଥମ ମ୍ୟାଚ୍ରେ ଜାପାନକୁ 11 ଗୋଲରେ ଭାରତୀୟ ହକି ଟିମ୍ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ 24-1ର ବିଶାଳ ବ୍ୟବଧାନରେ ପରାସ୍ତ କରିଥିଲା ଦଳ। 1936 ବର୍ଲିନ୍ ଅଲିମ୍ପିକ୍ସରେ ଭାରତ ତୃତୀୟ ଥର ପାଇଁ ସ୍ୱର୍ଣ୍ଣ ଜିତି ହ୍ୟାଟ୍ରିକ୍ କରିଥିଲା। ସେମିଫାଇନାଲରେ ଫ୍ରାନ୍ସକୁ 10-0 ଗୋଲରେ ପରାସ୍ତ କରି ଭାରତ ଫାଇନାଲ ଖେଳିଥିଲା। ଫାଇନାଲରେ ଜର୍ମାନୀକୁ 8-1 ଗୋଲରେ ହରାଇ ଭାରତ ସ୍ୱର୍ଣ୍ଣ ହାସଲ କରିଥିଲା। ହକିର ଯାଦୁକର ଧ୍ୟାନଚାନ୍ଦ ତାଙ୍କର ଏହି ଅନ୍ତିମ ଅଲିମ୍ପିକ୍ସରେ 13ଟି ଗୋଲ ଦେଇଥିଲେ। ଦେଶ ସ୍ୱାଧୀନ ହେବା ପରେ 1948 ଲଣ୍ଡନ ଅଲିମ୍ପିକ୍ସରେ ଭାରତ ଚତୁର୍ଥ ସ୍ୱର୍ଣ୍ଣ ପଦକ ଜିତିଥିଲା। ଫାଇନାଲ ମ୍ୟାଚ୍ରେ ଭାରତ ଗ୍ରେଟ୍ ବ୍ରିଟେନକୁ 4-0ରେ ପରାସ୍ତ କରି ଇତିହାସ ରଚିଥିଲା। 1952 ଅଲିମ୍ପିକ୍ସରେ ଭାରତ ଜିତିଥିଲା ପଞ୍ଚମ ସ୍ୱର୍ଣ୍ଣ ପଦକ। ଫାଇନାଲ ମ୍ୟାଚ୍ରେ ଭାରତ 6-1 ଗୋଲରେ ନେଦରଲ୍ୟାଣ୍ଡସକୁ ହରାଇଥିଲା। 1956 ମେଲବର୍ଣ୍ଣ ଅଲିମ୍ପିକ୍ସରେ ଲଗାତାର ଷଷ୍ଠ ଥର ପାଇଁ ସ୍ୱର୍ଣ୍ଣ ଜିତିଥିଲା ଭାରତ। ପ୍ରଥମ ଥର ପାଇଁ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ରେ ପାକିସ୍ତାନକୁ 1-0 ଗୋଲରେ ପରାସ୍ତ କରି ରୋମାଞ୍ଚକର ବିଜୟ ହାସଲ କରିଥିଲା ଭାରତୀୟ ଦଳ। 1964 ଟୋକିଓ ଅଲିମ୍ପିକ୍ସରେ ସପ୍ତମ ଥର ପାଇଁ ଭାରତ ସ୍ୱର୍ଣ୍ଣ ପଦକ ଜିତିଥିଲା। ଫାଇନାଲରେ ପାକିସ୍ତାନକୁ 1-0 ଗୋଲରେ ପରାସ୍ତ କରି ରୋମ୍ ଅଲିମ୍ପିକ୍ସର ପ୍ରତିଶୋଧ ନେଇଥିଲା ଭାରତ। 1980 ମସ୍କୋ ଅଲିମ୍ପିକ୍ସରେ ଶେଷ ଥର ପାଇଁ ଭାରତୀୟ ହକି ଟିମ୍ ଜିତିଥିଲା ସ୍ୱର୍ଣ୍ଣ। ଫାଇନାଲ ମ୍ୟାଚ୍ରେ 4-3 ଗୋଲରେ ସ୍ପେନ୍କୁ ପରାସ୍ତ କରି ଅଷ୍ଟମ ଥର ପାଇଁ ଇତିହାସ ରଚନା କରିଥିଲା। Bureau report, Sambad digital.